ଦିଲ୍ଲୀରେ ଡେଙ୍ଗୁ ଆକ୍ରାନ୍ତ ଶିଶୁପୁତ୍ରର ମୃତ୍ୟୁ ପରେ ଓଡ଼ିଆ ଦମ୍ପତିଙ୍କ ଆତ୍ମହତ୍ୟା ଘଟଣାର ତଦନ୍ତ ପାଇଁ ଦିଲ୍ଲୀ ସରକାରଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନିର୍ଦ୍ଦେଶ। ଏହାପରେ ଶିଶୁକୁ ଚିକିତ୍ସା ପାଇଁ ଗ୍ରହଣ କରିନଥିବା 5ଟି ଘରୋଇ ହସ୍ପିଟାଲକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଦିଲ୍ଲୀ ସରକାର।
ରାଜଧାନୀ ଦିଲ୍ଲୀରେ ଡେଙ୍ଗୁ ଜ୍ୱରରେ ଶିଶୁପୁତ୍ରର ଜୀବନ ଗଲା ପରେ ବାପା ମାଙ୍କ ଆତ୍ମହତ୍ୟାକୁ ନେଇ ତନାଘନା। ଏହାର ତଦନ୍ତ ପାଇଁ ଦିଲ୍ଲୀ ସରକାରଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନିର୍ଦ୍ଦେଶ ପରେ ଶିଶୁକୁ ଚିକିତ୍ସା ପାଇଁ ଗ୍ରହଣ କରିନଥିବା 5ଟି ଘରୋଇ ହସ୍ପିଟାଲକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। କାହିଁକି ଶିଶୁକୁ ଚିକିତ୍ସା ସେବା ଦିଆଯାଇ ପାରିଲା ନାହିଁ, କେଉଁ ଅବସ୍ଥାରେ ଶିଶୁଟି ଚିକିତ୍ସା ପାଇଁ ଆସିଥିଲା, ଏସବୁ ବିଷୟରେ ରିପୋର୍ଟ ଦେବାକୁ ଦିଲ୍ଲୀ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଗତ 7 ତାରିଖରେ ନିଜର ଏକମାତ୍ର ପୁଅର ଡେଙ୍ଗୁରେ ମୃତ୍ୟୁ ଘଟିବା ପରେ ମାନସିକ ଭାରସାମ୍ୟ ହରାଇ ଓଡ଼ିଆ ଦମ୍ପତି ଲକ୍ଷ୍ମୀଚନ୍ଦ୍ର ରାଉତ ଓ ବବିତା ରାଉତ କୋଠାରୁ ଡେଇଁ ଆତ୍ମହତ୍ୟା କରିଥିଲେ।
मैंने आज दिल्ली सरकार से इस पर रिपोर्ट मांगी और मैंने कहा है कि अविलंब इस पर रिपोर्ट दिया जाए। ये बहुत दुखद घटना है।
हॉस्पिटल्स को हम तुरंत नोटिस इशू कर रहे हैं और दिल्ली के सभी अस्पतालों को हम आदेश दे रहे हैं कि अगर इमरजेंसी में कोई भी केस है तो उसको लेने से मना नहीं करेंगे।
ଏ ହେଉଛି ମୃତ ଲକ୍ଷ୍ମୀଚନ୍ଦ୍ରଙ୍କ ପୈତୃକ ଗାଁ। କେନ୍ଦ୍ରାପଡ଼ା ଜିଲ୍ଲା ଜାଗୁଲାଇପଡ଼ା ଗାଁରେ ଏବେ ଶୋକର ଛାୟା। ଘରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର। ଭଉଣୀ ଭିନ୍ନକ୍ଷମ, ବାପା ମା ରୋଗଗ୍ରସ୍ତ। ତେଣୁ ଲକ୍ଷ୍ମୀଚନ୍ଦ୍ରଙ୍କ ପରିବାରକୁ ସହାୟତା ପ୍ରଦାନ ପାଇଁ ଦାବି କରିଛନ୍ତି ଗାଁ ଲୋକେ।
ତାଙ୍କ ବାପା ଯିଏ ହାର୍ଟ ରୋଗୀ, ତାଙ୍କ ବୋଉ ଯିଏ ପାରାଲିସିସ୍, ମାନେ ତାଙ୍କ ମା ଯିଏ, ଆଉ ତାଙ୍କ ଭଉଣୀ ଯିଏ ମାନେ ଅକର୍ମଣ୍ୟ ଲୋକ ଅଛନ୍ତି। ଆଉ ତାଙ୍କ ପରିବାର ବର୍ତ୍ତମାନ ତାଙ୍କ ପରିବାରରେ ଚୁଲି ଜଳୁନି।
ବ୍ୟୁରୋ ଇନପୁଟ ସହ କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା, ପାଟକୁରାରୁ ମନୋଜ ସ୍ୱାଇଁ ଓ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।